ନମସ୍କାର, ଜୟ ଜଗନ୍ନାଥ। ଯିବା ସକାଳର ମୁଖ୍ୟ ଖବରକୁ। ପାକିସ୍ତାନର ନିଦ ହଜାଉଥିବା ଏହି ମହିଳା ଜଣକ କିଏ, ଯାହାଙ୍କର ଚର୍ଚ୍ଚା ଜୋର ଧରିଛି? ଭାରତର ପଡ଼ୋଶୀ ଦେଶ ପାକିସ୍ତାନକୁ ନେଇ ଏକ ବଡ଼ ଖବର ଆସିଛି। ପାକିସ୍ତାନ, ଯିଏକି ନିଜର ଘୃଣ୍ୟ କାର୍ଯ୍ୟକଳାପ ପାଇଁ ଜଣାଶୁଣା, ଆଜିକାଲି ଜଣେ ମହିଳା ଦେଶର ନିଦ ହଜାଉଥିବା ଖବର ମଧ୍ୟ ଆସିଛି। ମହିଳାଙ୍କ ଦ୍ୱାରା ପୁରା ପାକିସ୍ତାନ ଭୟଭୀତ ହୋଇକରି ରହିଛି। ଏପରିକି ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ନିଜେ ମଧ୍ୟ ଏହି ମହିଳାଙ୍କ ନାମ ଶୁଣି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ସୂଚନାଯୋଗ୍ୟ, ସ୍ୱାଧୀନତା ପରଠାରୁ ବାଲୁଚିସ୍ତାନରେ ପାକିସ୍ତାନ ସରକାରଙ୍କ ବିରୋଧରେ ବିରୋଧ ଆରମ୍ଭ ହୋଇଥିଲା। ସମୟ ସହିତ ଏହି ବିରୋଧ କ୍ରମାଗତ ଭାବରେ ବଢ଼ିବାରେ ଲାଗିଲା। କିନ୍ତୁ ଏବେ ବଲୁଚିସ୍ତାନ ପାକିସ୍ତାନ ବିରୋଧରେ ସମ୍ପୂର୍ଣ୍ଣ ଛିଡ଼ା ହୋଇଛି ଏବଂ ଜଣେ ମହିଳା ଏହି ବିରୋଧରେ ନେତୃତ୍ୱ ନେଇଛନ୍ତି। ଏହି ମହିଳାଙ୍କ ନାମ ହେଉଛି ମେହେରଙ୍ଗ ବାଲୋଚ। ଏବେ ପାକିସ୍ତାନ ପାଇଁ 31 ବର୍ଷୀୟ ମେହେରଙ୍ଗ ବାଲୋଚ ଅଶାନ୍ତିର କାରଣ ପାଲଟିଛନ୍ତି। ମେହେରଙ୍ଗ ପାକିସ୍ତାନ ବିରୋଧରେ ଏକ ମୋର୍ଚ୍ଚା ଖୋଲିଛନ୍ତି ଏବଂ ଅହିଂସା ଆଧାରରେ ସେ ଏହାକୁ ଚଳାଉଛନ୍ତି। ତାଙ୍କ ଆନ୍ଦୋଳନ ବାଲୁଚିସ୍ତାନରେ ଘଟୁଥିବା ଲୋକଙ୍କୁ ଅପହରଣ ବିରୋଧରେ। ମେହରାଙ୍ଗ ବିଶ୍ୱାସ କରନ୍ତି ଯେ ଏହି କାର୍ଯ୍ୟ ପାକିସ୍ତାନର ନିର୍ଦ୍ଦେଶରେ କରାଯାଉଛି ଏବଂ ସେଥିପାଇଁ ସେ ପାକିସ୍ତାନ ବିରୋଧରେ ଏକ ବଡ଼ ଆନ୍ଦୋଳନ କରୁଛନ୍ତି। ଦୁଷ୍କର୍ମ ମାମଲାରେ କାଠଗଡ଼ାରେ ଟିଏମସି, ତିନି ଚ୍ୟାନେଲକୁ କଲା ବୟକଟ୍। ତିନି ଟିଭି ଚ୍ୟାନେଲକୁ ବୟକଟ୍ କଲା ପଶ୍ଚିମବଙ୍ଗର ଶାସକ ଦଳ ତୃଣମୂଳ କଂଗ୍ରେସ। ଏହି ତିନି ଚ୍ୟାନେଲ ବଙ୍ଗଳା ବିରୋଧୀ ବୋଲି କହି ବୟକଟ୍ କରିଛି ଟିଏମସି। ଏହି ତିନି ଚ୍ୟାନେଲ ହେଲେ ଜାତୀୟ ଗଣମାଧ୍ୟମ ସଂସ୍ଥା ଏବିପି ଆନନ୍ଦ, ଟିଭି 9 ଭାରତବର୍ଷ ଏବଂ ରିପବ୍ଲିକ। ଏହି ତିନି ଚ୍ୟାନେଲ ହିନ୍ଦୀ ସହିତ ବଙ୍ଗଳା ଭାଷାରେ ନିଜର ମିଡିଆ ସଂସ୍ଥା ରଖିଛନ୍ତି। ଆସନ୍ତା 5ରେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ବୃତ୍ତି ସମ୍ମାନ। ମାଟ୍ରିକରେ ଓଡ଼ିଆ ଭାଷାରେ ସର୍ବାଧିକ ନମ୍ବର ରଖିଥିବା ପିଲା ହେବେ ପୁରସ୍କୃତ। ଆସନ୍ତା 5 ତାରିଖରେ ଦିଆଯିବ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷାବୃତ୍ତି ସମ୍ମାନ 2024। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ମାଟ୍ରିକ ପରୀକ୍ଷାରେ ଚଳିତ ବର୍ଷ ମାତୃଭାଷା ଓଡ଼ିଆରେ ସର୍ବାଧିକ ନମ୍ବର ରଖିଥିବା ଶିକ୍ଷାର୍ଥୀଙ୍କୁ ଏହି ବୃତ୍ତି ପ୍ରଦାନ କରାଯିବ। ଓଡ଼ିଆ ଭାଷା ବିଷୟରେ ସର୍ବାଧିକ ନମ୍ବର ରଖିଥିବା ପ୍ରତି ବ୍ଲକ, ମହାନଗର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ତରରେ ଶିକ୍ଷାର୍ଥୀ ଏହି ପୁରସ୍କାର ପାଇବେ। ମାଂସ ଦୋକାନ ପାଇଁ ଦୁଇ ଭାଇଙ୍କୁ ହତ୍ୟା କଲେ ଦୁର୍ବୃତ୍ତ, ପୋଲିସର ତଦନ୍ତ ଜାରି। ମାଂସ ଦୋକାନ ପାଇଁ ଦୁଇ ବେପାରୀଙ୍କ ମଧ୍ୟରେ ଆରମ୍ଭ ହେଲା ବିବାଦ। କଥା ଏତେ ବଢ଼ିଗଲା ଯେ ବିବାଦ ହତ୍ୟାର ରୂପ ନେଲା। ସମସ୍ତେ ଚାହାନ୍ତି ବେପାରରେ ଭଲ ଲାଭ, କିନ୍ତୁ ବେପାରରେ ଯଦି ପ୍ରତିଦ୍ୱନ୍ଦ୍ୱିତା ଆସିଯାଏ, ତେବେ ବେପାର ମାନ୍ଦା ହୋଇଥାଏ। ସମାନ ଭାବେ ଦୁଇ ଦୋକାନୀଙ୍କ ମଧ୍ୟରେ ନିଜ ନିଜ ଦୋକାନକୁ ନେଇ ବିବାଦ ଆରମ୍ଭ ହୋଇଥିଲା। କିନ୍ତୁ ଏହି ବିବାଦରେ ଦୁଇ ଜଣଙ୍କ ଜୀବନ ଯିବ କେହି କେବେ ବି କଳ୍ପନା କରିନଥିଲେ। ବେପାର ଲୋଭରେ ଦୁଇ ଭାଇଙ୍କ ହତ୍ୟା କଲା ଅନ୍ୟ ଏକ ଦୋକାନୀ। ପରିବାରର ଲୋକ କେହି କିଛି ବୁଝିବା ପୂର୍ବରୁ ଘରେ 17 ଜଣ ପଶିଗଲେ। ଆଉ ଘରେ ପଶି ବନ୍ଧୁକରେ ଧଡ଼ାଧଡ଼ ଗୁଳି ମାରି ଚାଲିଗଲେ ଅଭିଯୁକ୍ତ। ପ୍ରାଣ ବିକଳରେ ପରିବାରର ଲୋକ ବଞ୍ଚାଉ ବଞ୍ଚାଉ ଚିତ୍କାର କରୁଥାନ୍ତି, କିନ୍ତୁ ଗୁଳି ଶବ୍ଦ ଏତେ ଜୋର ଥିଲା ଯେ କେହି ଭୟରେ ସାହାଯ୍ୟ ବି କରିପାରିଲେନି। ଅତି ନିର୍ମମ ଭାବେ ଦୁଇ ଭାଇଙ୍କ ଜୀବନ ନେଇ ଚାଲିଗଲେ 17 ଜଣ ଅଭିଯୁକ୍ତ। ମଧ୍ୟପ୍ରଦେଶର ଶିବପୁରୀରୁ ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଓଡ଼ିଶାରୁ ବିଦା ହେବେ ବାଂଲାଦେଶୀ, ସିଏମ୍ ମୋହନ ମାଝୀଙ୍କ ବଡ଼ ନିର୍ଦ୍ଦେଶ। ବଡ଼ ଖବର, ଓଡ଼ିଶାରୁ ବିଦା ହେବେ ବାଂଲାଦେଶୀ ଅନୁପ୍ରବେଶକାରୀ। ଓଡ଼ିଶାରେ କେତେ ବାଂଲାଦେଶୀ ରହୁଛନ୍ତି, କେଉଁଠି କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, ଏ ସମ୍ପର୍କିତ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ିଥିବା କୁହାଯାଉଥିବା ବେଳେ ସେମାନଙ୍କୁ ଚିହ୍ନଟ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ରହୁଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚିହ୍ନଟ ହେବେ ବାଂଲାଦେଶ ଅନୁପ୍ରବେଶକାରୀ। ବାଂଲାଦେଶକୁ ଚିହ୍ନଟ ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଦଶମ ଦ୍ୱାଦଶର ସାମ୍ପଲ ପେପର ଜାରି କଲା ସିବିଏସ୍ଇ, ଏହି ସହଜ ଉପାୟରେ କରିପାରିବେ ଡାଉନଲୋଡ୍। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା 2025ର ନମୁନା ପତ୍ର ପ୍ରକାଶ କରିଛି। ସମ୍ପ୍ରତି ଏହି ନମୁନା ପତ୍ର କେବଳ କୁଶଳୀ ବିଷୟ ପାଇଁ ପ୍ରକାଶ ପାଇଛି। ମୁଖ୍ୟ ବିଷୟଗୁଡ଼ିକର ନମୁନା ପତ୍ର ମଧ୍ୟ କିଛି ସମୟ ମଧ୍ୟରେ ପ୍ରକାଶ ପାଇବ। ଏଗୁଡ଼ିକ ଡାଉନଲୋଡ୍ କରିବାକୁ ବିଦ୍ୟାର୍ଥୀଙ୍କୁ ସିବିଏସ୍ଇର ଅଫିସିଆଲ ୱେବସାଇଟ୍ cbseacademy.nic.in ପରିଦର୍ଶନ କରିବାକୁ ପଡ଼ିବ। ଏଠାରେ ଆପଣ ପିଡିଏଫ୍ ଫର୍ମାଟର ପରୀକ୍ଷାର ନମୁନା ପତ୍ର ପାଇବେ। ଶ୍ରୀମନ୍ଦିରରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ପତ୍ନୀଙ୍କ ସହ କଲେ ମହାପ୍ରଭୁଙ୍କ ଦର୍ଶନ। ଶ୍ରୀମନ୍ଦିରରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏବଂ ତାଙ୍କ ପତ୍ନୀ ସିଂହଦ୍ୱାରଠାରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଛି।
ଆରବିଆଇ ଗଭର୍ଣ୍ଣର ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଆଶିଷ ଲାଭ କରିଛନ୍ତି। ଲୌକିକ ସେବାୟତ, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ଏସ୍ପି ପିନାକ ମିଶ୍ର ଉପସ୍ଥିତ ରହିଥିଲେ। ଏହା ସହିତ ଆରବିଆଇ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଓଡ଼ିଶାର 3510 ଗାଁରେ ନାହିଁ ମୋବାଇଲ ନେଟୱାର୍କ, ବିଧାନସଭାରେ ଉତ୍ତର ରଖିଲେ IT ମନ୍ତ୍ରୀ। ଡିସେମ୍ବର ସୁଦ୍ଧା ଓଡ଼ିଶାର ସବୁ ଗାଁକୁ ମିଳିବ ନେଟୱାର୍କ ସୁବିଧା। ବିଧାନସଭାରେ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନର ଉତ୍ତରରେ ଲିଖିତ ଉତ୍ତର ରଖିଛନ୍ତି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟରେ ମୋଟ 3510ଟି ଗାଁରେ ମୋବାଇଲ ନେଟୱାର୍କ ଉପଲବ୍ଧ ନାହିଁ। ଅବିଭକ୍ତ କୋରାପୁଟ ଜିଲ୍ଲାରେ 1062 ଗାଁରେ ଲୋକ ମୋବାଇଲ ନେଟୱାର୍କ ସେବାକୁ ବଞ୍ଚିତ ହେଉଛନ୍ତି। ସମସ୍ତ ଗାଁକୁ ମୋବାଇଲ ନେଟୱାର୍କ ଯୋଗାଇ ଦେବା ପାଇଁ ଜିଲ୍ଲାର ସମସ୍ତ ମୋବାଇଲ ଟାୱାରକୁ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯିବ। ଭାରତ ସରକାରଙ୍କ ଦୂରସଞ୍ଚାର ବିଭାଗ ଲକ୍ଷ୍ୟ ଧାର୍ଯ୍ୟ କରିଥିବା କହିଛନ୍ତି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ।